ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ଏକ ଶୁଭ ଏକାଦଶୀ। ଏଇ ଏକାଦଶୀରେ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି ଭଗବାନ। ଯେତେବେଳେ ଏଇ ଏକାଦଶୀ ଯେଉଁମାନେ କରନ୍ତି, ତାଙ୍କର ଗୋଟେ ଭାଗ୍ୟ ଚେଞ୍ଜ ହେଇଥାଏ, ପରିସ୍ଥିତି ଚେଞ୍ଜ ହେଇଥାଏ, ନିଜର ମଧ୍ୟ ବହୁତ ପରିବର୍ତ୍ତନ ହେଇଥାଏ, ବହୁତ ବଡ଼ ପରିବର୍ତ୍ତନ ହେଇଥାଏ ଯେ ଏଇ ଏକାଦଶୀକୁ ଶ୍ରଦ୍ଧାର ସହିତ କରିଥାନ୍ତି। ଗୋଟେ ସାଧାରଣ ଭାବରେ ବୁଝେଇଦେଲେ ଆପଣ ବହୁତ ସରଳ ସହଜ ଭାବରେ ବୁଝିପାରିବେ। ଯେତେବେଳେ ଆମର ଗୋଟିଏ କଡ଼ ନିଶ୍ୱାସ ଚାଲିଥାଏ, ଆମେ ଶୋଇଥିବୁ, ଯେଉଁ ବାଁ ପଟକୁ କଡ଼ ମାଡ଼ିକି ଶୋଇଲେ ଡାହାଣ ପଟରେ ନିଶ୍ୱାସ ଚାଲେ, ଡାହାଣ ଆଡ଼କୁ ଯଦି କଡ଼ ହେଇକି ଶୋଇଥିବୁ ବାଁ କଡ଼କୁ ନିଶ୍ୱାସ ଚାଲେ। ତେଣୁ ନିଶ୍ୱାସ ଶାସ୍ତ୍ର ଅନୁସାରେ ବିଜ୍ଞାନ ଗୋଟେ ଅଛି, ଏଇ ଅନୁସାରେ ଆମର କେଉଁ ବାରରେ କେଉଁ ନିଶ୍ୱାସ ଗଲେ ଭଲ। ଡାହାଣ ପଟରେ ଗଲେ ଆମେ ଉଗ୍ର କାମ, କିଛି ବଡ଼ କାମ କରୁଥିବେ, ବଡ଼ ଲୋକଙ୍କୁ ସହିତ କନେକ୍ଟ ହେବା ଥାଏ। ବାଁ ପଟରେ ଯେତେବେଳେ ଆମର ନିଶ୍ୱାସ ଯାଏ, ସେତେବେଳେ ଆମେ ରିଲେସନ୍ ସହିତ କନେକ୍ଟ ରହିଲେ ବହୁତ ଭଲ ଥାଏ। ଏଣୁ କଡ଼ ମାଡ଼ିକି ଆମେ ଯେତେବେଳେ ଉଠୁ, ସେତେବେଳେ କଡ଼ ମାଡ଼ିକି ଶୋଇକି ଆମ ନିଶ୍ୱାସଟାକୁ ପରିବର୍ତ୍ତନ କରିକି ଦିନଚର୍ଯ୍ୟାଟାକୁ ଭଲ ମନ୍ଦ କେମିତି କରିବ, ମାନେ ସୌମ୍ୟ ବାରରେ ବାଁ ପଟୁ ନେବୁ, ଉଗ୍ର ବାର ଯେଉଁ ନଥାଏ ଡାହାଣ ପଟୁଆ ନିଶ୍ୱାସ ନେବୁ। ଆମେ ଏଇଟା ଚେଞ୍ଜ ହୁଏ ପାର୍ଶ୍ୱ ପରିବର୍ତ୍ତନ କରିକି ଆମେ କଡ଼ ମାଡ଼ିକି ଯେତେବେଳେ ଶୋଇବୁ, ଏପଟରେ ଶୋଇଛୁ, ଧର ଦେହ ବି ବହୁତ ଖରାପ ଯେତେବେଳେ ହେଉଛି, ଆପଣ ନିଶ୍ୱାସକୁ ଚେଞ୍ଜ କରିଦିଅନ୍ତୁ, ବହୁତ ଜଲ୍ଦି ବି ଦେହ ଖରାପ କମିଯିବ ଆପଣଙ୍କର। ତେଣୁ ଯେଉଁ ନିଶ୍ୱାସ ଚେଞ୍ଜ ହେଲେ ଯଦି ଏତେ ଚେଞ୍ଜ ହେଇଯାଉଛି, ସେଥିପାଇଁକି ଆମେ ଯଦି ପାର୍ଶ୍ୱ ପରେ ଆମେ ଯେତେବେଳେ କଡ଼ ପରିବର୍ତ୍ତନ ହେବ, ଏଇ ପାର୍ଶ୍ୱ ପରିବର୍ତ୍ତନ ଭଗବାନ ବି କରନ୍ତି। ଭଗବାନଙ୍କ ଲୀଳା ଯେଉଁ ଆମେ ବି ଛୋଟ ଆକାରରେ କରୁ। ତେଣୁ ଭଗବାନ ଏପଟ କଡ଼କୁ ଶୋଇଛନ୍ତି, ପୁଣି ଆଉ ଗୋଟେ କଡ଼କୁ ଶୋଇବେ। ଏଇ ସରଳ ଭାବରେ ଆମେ ବୁଝିବାକୁ ହେଲେ ବୁଝିଲୁ ଯଦି, ତାହେଲେ ତ ଗୋଟେ ବଡ଼ ଚେଞ୍ଜ ହେବ। ଯଦି ଏମିତି ଆମର ନିଶ୍ୱାସ ଚେଞ୍ଜ କଲେ ଯଦି ଚେଞ୍ଜ ହେଉଛି, ସେମିତି ପାର୍ଶ୍ୱବର୍ତ୍ତନ ଏକାଦଶୀ କଲେ ମଧ୍ୟ ବଡ଼ ଆମର ଚେଞ୍ଜ ହେଇଥାଏ ଭାଗ୍ୟ। ଏକାଦଶୀ କଲେ ବୁଧ ଆଉ ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ବି ମିଳିଥାଏ। ଆପଣଙ୍କର ଯେଉଁମାନଙ୍କର ବୁଧ ମହାଦଶା, ବୃହସ୍ପତି ମହାଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, କିମ୍ବା ବୁଧ ଆଉ ବୃହସ୍ପତି ଜାତକରେ ଭଲରେ ନାହାନ୍ତି, ଏକାଦଶୀ ବ୍ରତ କରନ୍ତୁ। ତା ଭିତରୁ ବହୁତ ପ୍ରକାର ଏକାଦଶୀ ଅଛି, ସବୁ ତ ଏକାଦଶୀ କରିବା ବହୁତ ଭଲ। ଯଦି ବି ସମ୍ଭବ ନୁହେଁ, କରିପାରୁନାହାନ୍ତି, କିଛି ବଡ଼ ଏକାଦଶୀ କରନ୍ତୁ। ତା ଭିତରୁ ଯେତେ ବଡ଼ ଏକାଦଶୀ ଅଛି, ତା ଭିତରୁ ଏ ଏକାଦଶୀ ହେଉଛି ଗୋଟେ ବହୁତ ଭଲ ଏକାଦଶୀ। କାରଣ ଏହି ସମୟରେ ଭଗବାନ କ୍ଷୀରସାଗରରେ ଶୟନ କରିଥାନ୍ତି, ଚତୁର୍ମାସିଆ ବ୍ରତ ବି ଚାଲିଥାଏ, ସମସ୍ତଙ୍କ ଲାଇଫ୍ ଟିକେ ଷ୍ଟାଗନେଟ୍ ହେଇଯାଇଥାଏ, ସ୍ଥିରତା ଥାଏ, ଏତେ କିଛି ନଥାଏ, ହାପନିଂ ନଥାଏ। କିନ୍ତୁ ଏଇ ସମୟରେ କିଛି ଯାହାର କାମ ପଡ଼ୁଛି, କିଛି କରିବାକୁ ଅଛି, ଚେଞ୍ଜ କରିବାକୁ ଅଛି, ଏଇ ଦିନ ଚେଞ୍ଜ ହେଇଯିବ। ଯଦି ଏଇ ଦିନ ଆପଣ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ବ୍ରତ କରିବେ, କଲେ ଆପଣଙ୍କର କିଛି ବଡ଼ ଚେଞ୍ଜ ହେବ। ଯିଏ ଲାଇଫ୍ର ବଡ଼ କିଛି ଚେଞ୍ଜ କରିବାକୁ ଚାହୁଁଛି, ବହୁତ ବାଟ ଅଛି। ଏଇ ମାର୍ଗ କିଛି ତ ଖରାପ ମାର୍ଗ ନୁହେଁ, ଏ ତ ଭଗବାନଙ୍କ ପୂଜା। ନିଜ ଶରୀରକୁ ସୁସ୍ଥ ରଖିବା, ଶରୀର ସୁସ୍ଥ ହେବ। ଯେଉଁମାନଙ୍କୁ ବହୁତ ରୋଗ ହେଉଛି, ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ କଲେ ଆରୋଗ୍ୟ ଲାଭ ମିଳିବ। ଯେଉଁମାନ ମାଇଣ୍ଡକୁ ବହୁତ ନେଗେଟିଭ୍ କଥା ଆସୁଛି, ଏଇ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କଲେ ନେଗେଟିଭ୍ ମାଇଣ୍ଡ ଦୂର ହେବ, ବହୁତ କିଛି ବଡ଼ ଚେଞ୍ଜ ହେଇଥାଏ। ଏମିତି ବି ନେଚୁରାଲରେ ଆମେ ସେଦିନ ସାତ୍ୱିକ ଖାଦ୍ୟ ଖାଉ, ରେଷ୍ଟ ନେଉ, ମନ୍ତ୍ର ଜପ କରୁ, ଗୋଟେ ତ କିଛି ଚେଞ୍ଜ ହେଉଛି ନା। ଏଇ ଯେଉଁ ଚେଞ୍ଜ ହେବ, ଆମ ଭିତରେ ଯେଉଁ ପ୍ରକ୍ରିୟା ଚେଞ୍ଜ ହେଇଥାଏ ଖାଦ୍ୟ ଦ୍ୱାରା, ଚିନ୍ତା ଦ୍ୱାରା, କର୍ମ ଦ୍ୱାରା। ଏଇ ଏକାଦଶୀ କଲେ ଖାଦ୍ୟ, କର୍ମ ଏସବୁ ବି ଚେଞ୍ଜ ହେଇଯାଏ, ଗୋଟେ ପଲଟିଯାଏ କିଛି। ସେଥିପାଇଁକି ଆପଣ ଏଇ ଏକାଦଶୀ ବ୍ରତକୁ ଶ୍ରଦ୍ଧାର ସହିତ କରନ୍ତୁ, ଗୀତା ଭାଗବତ ପାଠ କରନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଭାଗ୍ୟ କିଛି ଚେଞ୍ଜ ହେବ, ଶରୀର, ମନ ଏସବୁ ମଧ୍ୟ କିଛି ପରିମାଣରେ ଚେଞ୍ଜ ହେବ।